ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଉ ଏକ ସୁନ୍ଦର କବିତାରେ ନେଇ। ଆଜି କବିତାଟି ଶୁଣିବା ଆଉ ଜଣେ ବିଶିଷ୍ଟ କବି, ଆମ ସହରର ଜଣେ ରୋମାଣ୍ଟିକ୍ କବି ବୋଲି ତାଙ୍କୁ ମଧ୍ୟ କୁହାଯାଏ। ସେ ଆଉ କେହି ନୁହେଁ, ସୁଶାନ୍ତ କୁମାର ନାୟକ। ତେବେ ଆସନ୍ତୁ ଆଜି ଶୁଣିବା ତାଙ୍କର ଏକ କବିତା ମୋ କଣ୍ଠରୁ, କଥା ଥିଲା ବୋଲି ତ। କଥା ଥିଲା ଫଗୁଣର ଶେଷ ସନ୍ଧ୍ୟାରେ ନିମ୍ବ ଗଛ ତଳ ଜହ୍ନ ଆଲୁଅରେ ଜୀବନକୁ ଖୋଜିବା, ନିଆରା ଗୋଟିଏ ଜୀବନକୁ ଭେଟିବା, ଜହ୍ନ ରାତିର ବୁକୁ ଚିରି ଦୂରରୁ ଭାସି ଆସୁଥିବା ଗାଈଆଳର ବଂଶୀସ୍ୱନରେ ବିଭୋର ହେବା। କଥା ଥିଲା ପହିଲି ଆଷାଢ଼ର ପ୍ରଥମ ବର୍ଷାରେ ଭିଜି ଭିଜି ଓଦା ମାଟିର ବାସ୍ନାରେ ବିଭୋର ହୋଇ ଜୀବନର ଖୁସି ସବୁ ସାଉଁଟିବା। ଚୁନା ଚୁନା ମାନ ଅଭିମାନକୁ ପ୍ରୀତିର କାଗଜ ଡଙ୍ଗାରେ ଅନେକ ଅନେକ ଦୂରକୁ ଭସାଇ ଦେବା। କଥା ଥିଲା ବାଣୀବିହାର କ୍ୟାମ୍ପସରୁ ସିଧା ଫେରି ପୁରୀ ବେଳାଭୂମିରେ ହାତ ପରେ ହାତ ଥାପି ସମୁଦ୍ରକୁ ନିକଟେଇ ଦେଖିବା, ଶାମୁକାରୁ ମୁକ୍ତ ହେବାର ରହସ୍ୟ ଅନୁଭବିବା। ଶିଳ୍ପୀର ନିହାଣ ମୁନରେ ବନ୍ଦୀ ଥିବା କୋଣାର୍କର ପରିମାଣକୁ ମୁକ୍ତ କରିଦେବା। ହଁ, କଥା ଥିଲା ଏକ ଶୀତୁଆ ସଞ୍ଜରେ ଗାଁ ମାଟି ଗାଁ ଦାଣ୍ଡ ନୀଡ଼ ଫେରନ୍ତା ପକ୍ଷୀ ଗୋଧୂଳି ଦୃଶ୍ୟକୁ ମନଭରି ଉପଭୋଗ କରିବା। ଗୋଟିଏ ଚାଦର ତଳେ ଦେହର ଉତ୍ତାପକୁ ବାଣ୍ଟି ନେବା। ଅଜାଣତରେ ଅବାଞ୍ଛିତ ଅଶ୍ରୁ ଯଦି ଚାଲିଆସେ, ଓଠ ପରେ ଓଠ ରଖି ହାତ ପରେ ହାତ ଥାପି ସବୁ ଦୁଃଖକୁ ପିଠେଇ ନେବା। ହଁ, କଥା ଥିଲା ଜୀବନର ଚଲାପଥରେ ପତର ପଡ଼ୁ କି ପଥର ପଡ଼ୁ, ଆଉ ପଛକୁ ଫେରି ଚାହିଁବାନି। ଆକାଶର ମେଘକୁ ଅବା ପବନର ରାଗକୁ, ପ୍ରତିବେଶୀଙ୍କ ଈର୍ଷାକୁ ପ୍ରତିହତ କରି ସ୍ୱପ୍ନ ଭଳି ଜୀବନଟେ ଜୀଇଁବା। ଅନାଗତ ସୁନ୍ଦର ମୁହୂର୍ତ୍ତକୁ ସାଥୀ ହୋଇ ଅପେକ୍ଷା କରିବା। ଆଜି ଅପରାହ୍ନର ଛାଇ ଲମ୍ବିଗଲାଣି, କାଗଜ ଡଙ୍ଗା ତିଆରିବାକୁ ହାତ ଥରିଲାଣି। ଆଇନାରେ ମୁହଁ ଝାପ୍ସା ଦିଶିଲାଣି, ବୟସର ରଙ୍ଗ ଫିକା ପଡ଼ିଲାଣି। ତଥାପି କଥା ଥିଲା ବୋଲି ସେଇ କଥାକୁ ପାଥେଇ କରି ଏକା ଏକା ନିଃସଙ୍ଗ ଜୀବନ ଜୀଇଁ ହେଉଛି। ହଁ, କଥା ଥିଲା ବୋଲି ସେଇ କଥାକୁ ପାଥେୟ କରି ଏକା ଏକା ନିଃସଙ୍ଗ ଜୀବନ ଜୀଇଁ ହେଉଛି। ଧନ୍ୟବାଦ। କବିତାଟି ଶୁଣନ୍ତୁ, ନିଜର ସୁନ୍ଦର ମତାମତ ଦିଅନ୍ତୁ। ସେଇ ମତାମତ ହିଁ ମୋତେ ଆଗ୍ରହ କରିବ ଆଉ ଏକ ସୁନ୍ଦର କବିତାଟେ ଭେଟି ଦେବାକୁ। ମୁଁ ରହିଲି, ନମସ୍କାର।